ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପରଲୋକରେ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଖିବୁଜିଲେ ବରିଷ୍ଠ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ପରଲୋକରେ ଅଭିଜିତ ମଜୁମଦାର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିଜିତ। 1991 ମସିହାରେ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଥିଲେ। ଭୁବନେଶ୍ୱର ଏମ୍ସରେ ଆଖିବୁଜିଲେ ବରିଷ୍ଠ ସଙ୍ଗୀତଜ୍ଞ। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପରଲୋକରେ ଅଭିଜିତ ମଜୁମଦାର। ଏବେ ଭୁବନେଶ୍ୱର ଏମ୍ସରେ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିବା ଜଣାପଡ଼ିଛି। 1991ରେ ମ୍ୟୁଜିକ୍ କ୍ୟାରିୟର ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱରର ଏମ୍ସରେ ସେ ଆଖି ବୁଜିଛନ୍ତି। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପରଲୋକରେ ଅଭିଜିତ ମଜୁମଦାର। ଭୁବନେଶ୍ୱରର ଏମ୍ସରେ ଆଖିବୁଜିଲେ ବରିଷ୍ଠ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ପରଲୋକରେ ଅଭିଜିତ ମଜୁମଦାର। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିଜିତ। 1991 ମସିହାରେ ମ୍ୟୁଜିକ୍ କ୍ୟାରିୟର ଆରମ୍ଭ କରିଥିଲେ। ଭୁବନେଶ୍ୱର ଏମ୍ସରେ ଆଖିବୁଜିଲେ ବରିଷ୍ଠ ସଙ୍ଗୀତଜ୍ଞ। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ପରଲୋକରେ ଅଭିଜିତ ମଜୁମଦାର। ଏବେ ଭୁବନେଶ୍ୱର ଏମ୍ସରେ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିବା ଜଣାପଡ଼ିଛି। 1991ରେ ମ୍ୟୁଜିକ୍ କ୍ୟାରିୟର ସେ ଆରମ୍ଭ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱରର ଏମ୍ସରେ ସେ ଆଖି ବୁଜିଛନ୍ତି। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।